ଜଣେ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସିଏ ଗତକାଲି ବିରୋଧୀ ଦଳର ନେତା ଥିଲାବେଳେ ଶିକ୍ଷକମାନଙ୍କ ରାଲି ବିକ୍ଷୋଭରେ ଯୋଗ ଦେଇକି କହୁଥିଲେ, ଆମ ସରକାର ଆସିଲେ ଆମେ ଅବିଳମ୍ବେ ସମସ୍ତ ଦାବି ପୂରଣ କରିବୁ। କାରଣ ବର୍ଷେ ହେଇଗଲା। ଗତ ବର୍ଷ ଏଇ ଦାବି ବିଷୟରେ ମଧ୍ୟ ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ସେତେବେଳେ ତା ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ନୂଆ ଆସିଛୁ, କିଛି ଜାଣିନାହୁଁ, ବୁଝିନାହୁଁ, ଆମକୁ କିଛି ସମୟ ଦିଅନ୍ତୁ। ବର୍ଷେ ସମୟ ହେଇଗଲା, ଆଜି ବି କିଛି ହେଇନାହିଁ। ଆଜି ଶିକ୍ଷକ ମହାସଂଘର ଦାବି ଦିବସ। ଶିକ୍ଷକ ମହାସଂଘ ଆରମ୍ଭ ଦିନ ଠାରୁ ଅଦ୍ୟାବଧି ପ୍ରତିବର୍ଷ ଅଗଷ୍ଟ ମାସ 16 ତାରିଖରେ ଶିକ୍ଷକ ମହାସଂଘ ତା ଦାବି ସମୂହକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରେ ଏବଂ ଶିକ୍ଷକ ମାତ୍ର ମହାସଂଘ ରାଜ୍ୟର ଏକମାତ୍ର ସର୍ବପୁରାତନ ଏବଂ ସର୍ବବୃହତ ଶିକ୍ଷକ ସଂଗଠନ, ଯିଏ ସାରା ରାଜ୍ୟର ଶିକ୍ଷକ ଶିକ୍ଷାୟତନ ସମସ୍ୟାକୁ ଉପସ୍ଥାପିତ କରି ଆସିଛି ଏବଂ ଆଜି ବି କରୁଛି। ଏହା ଭିତରେ ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଆଜି କଲେଜରେ ଅଧ୍ୟକ୍ଷ ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, ମାଧ୍ୟମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି, ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଜଣେ ଜଣେ ଶିକ୍ଷକ ଏଇ ସ୍କୁଲରେ ସୋମବାର ମଙ୍ଗଳବାର ଅଙ୍କ ପଢ଼ାଉଥିଲା ବେଳେ ଆଉ ଗୋଟେ କୋଉ ସ୍କୁଲରେ ଯାଇକି ବୁଧବାର ଗୁରୁବାର ଅଙ୍କ ପଢ଼ାଉଛି। ଏଇଭଳି ଏକ ଅବସ୍ଥା। ପ୍ରାଥମିକ ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ଏଭଳି କିଛି ସ୍କୁଲ ଅଛି, ଯେଉଁ ସ୍କୁଲରେ ଜଣେ ଶିକ୍ଷକ ଅଛି, ସେ ମରିଗଲେ ବା ଅବସର ନେଲେ ସେ ସ୍କୁଲରେ ଆଉ ଶିକ୍ଷକ ନିଯୁକ୍ତି ହେଉନାହିଁ। ଏ ତ ଦୁର୍ଭାଗ୍ୟ, ଏ ସାରା ରାଜ୍ୟର ଦୁର୍ଭାଗ୍ୟ ଯେ ଆଜି ଜଣେ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସିଏ ଗତକାଲି ବିରୋଧୀ ଦଳର ନେତା ଥିଲାବେଳେ ଶିକ୍ଷକମାନଙ୍କ ରାଲି ବିକ୍ଷୋଭରେ ଯୋଗ ଦେଇକି କହୁଥିଲେ, ଆମ ସରକାର ଆସିଲେ ଆମେ ଅବିଳମ୍ବେ ସମସ୍ତ ଦାବି ପୂରଣ କରିବୁ। କାରଣ ବର୍ଷେ ହେଇଗଲା। ଗତ ବର୍ଷ ଏଇ ଦାବି ବିଷୟରେ ମଧ୍ୟ ଆମେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ସେତେବେଳେ ତା ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ନୂଆ ଆସିଛୁ, କିଛି ଜାଣିନାହୁଁ, ବୁଝିନାହୁଁ, ଆମକୁ କିଛି ସମୟ ଦିଅନ୍ତୁ। ବର୍ଷେ ସମୟ ହେଇଗଲା, ଆଜି ବି କିଛି ହେଇନାହିଁ। କେମିତି ଆମେ ଆଶା କରି ହବ ବୋଲି? କସ୍ମିନ କାଳେ କିଛି ଆଶା କରି ହବନି। କାହିଁକି ଆଶା କରି ହବନି ନା ଆଜ୍ଞା? ନାଇଁ, ଆମେ ତ ଆମର ନିଷ୍ପତ୍ତି ତ ଯେହେତୁ ପ୍ରତିବର୍ଷ ଆମେ ଅଗଷ୍ଟ 16କୁ ଦାବି ଦିବସ ପାଳନ କରୁଛୁ, କରିବୁ। ଦାବି ପୂରଣ ହଉ ନ ହଉ ଆମେ ଆନ୍ଦୋଳନ କରିବୁ, ସରକାର ନିକଟରେ ଦାବି ଉପସ୍ଥାପିତ କରିବୁ। ଓଡ଼ିଶାର ଜନଗଣଙ୍କ ନିକଟକୁ ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କ ଦୃଷ୍ଟିକୁ ମଧ୍ୟ ଆଣିବୁ ଏବଂ ସାମଗ୍ରିକ ଭାବରେ ଏକ ବ୍ୟାପକ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଆମେ ହଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।